ଜୟ ଜଗନ୍ନାଥ। ଜୀବନ ସମ୍ପର୍କର ଏକ ଅଂଶ ନୁହଁ, ବରଂ ସମ୍ପର୍କ ହେଉଛି ଜୀବନର ଏକ ଅଂଶ। ଜୀବନରେ ଘଟିଥିବା ପ୍ରତ୍ୟେକଟି ଖରାପ ମୁହୂର୍ତ୍ତ ସମୟ ସହିତ ବଦଳିଯାଏ। ସମୟ ସବୁ କ୍ଷତକୁ ଭରିଦିଏ ଏବଂ ହସିବା ଶିଖାଏ। ସବୁକିଛି ହୁଏତ ସ୍ମୃତିରେ ଜୀବନ୍ତ ଥାଏ, ଆଉ ସେ ସ୍ମୃତି ସବୁ ମନେ ପଡ଼ିଲେ ବେଳେବେଳେ ହସିବାକୁ ଇଚ୍ଛା ହୁଏ। ଜୀବନର କିଛି ଭଗ୍ନ ଆଶା ଭରି ଦେଇପାରେ ଜୀବନରେ ନିରାଶା, କିନ୍ତୁ ବୁଝିବା ଜରୁରୀ ଯେ ହସ୍ତରେଖାର ବାହାରେ ନିୟତି। କଳ୍ପବୃକ୍ଷ ନୁହେଁ ଦେବାକୁ ସମର୍ଥ ଭାଗ୍ୟର ପ୍ରତିକୂଳେ। ଜୀବନ କୁରୁକ୍ଷେତ୍ରରେ ସମ୍ପର୍କୀୟମାନଙ୍କ ସହିତ ସାମ୍ନାସାମ୍ନି ଯୁଦ୍ଧ ହୁଏ, ଆଉ ସେ ସାମ୍ନାସାମ୍ନି ଯୁଦ୍ଧରେ କୂଟନୀତି କିଛି ଏମିତି ଥାଏ ଯେ ସମ୍ମୁଖ ଯୁଦ୍ଧରେ ଆତ୍ମୀୟ ସାଜି କ୍ଷତି କରିଯାଆନ୍ତି, ଆଉ ସେଇ କୁରୁକ୍ଷେତ୍ରର ଯୁଦ୍ଧରେ ସମ୍ପର୍କ ବଳି ପଡ଼ିଯାଏ। ସମୟ ସହିତ ଆତ୍ମୀୟତା ସରିଯାଏ। ଜୀବନ କିଛି ଏମିତି ଶିକ୍ଷା ଦେଇଯାଏ, ସରଳ ବିଶ୍ୱାସୀ ମନଟିଏ ହୁଏତ କଠୋରତାରେ ରୂପାନ୍ତରିତ ହୁଏ, ନହେଲେ ଆଜୀବନ ନୀରବତାକୁ ଗ୍ରହଣ କରିନିଏ। ନୀରବତାର ଅନ୍ତଃସ୍ୱର ଲାଗେ ବହୁତ ନିଜର। ଦୁନିଆ ଭିଡ଼ରେ ସେଇ ନୀରବତାର ଅନ୍ତଃସ୍ୱର ହିଁ ନିଜର, ଯାହା ନିଜ ସହିତ ନିଜର ପରିଚୟ କରେଇଯାଏ।